Hello friends, welcome back to our new video. ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ପିଏମ୍ କିଷାନ ଯୋଜନା ନେ 18ତମ କିସ୍ତି ପେଇ ସାରିଲେ ନା ଆଉ 19ତମ କିସ୍ତିକେ ଜୁଗି କରି ରଖିଛନ୍ ବୋଲେ ଆପଣଙ୍କର ଲାଗି ଭିଡ଼ିଓଟା ବହୁତ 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 ଇମ୍ପୋର୍ଟାଣ୍ଟ। କାରଣ ଯଦି ଆପଣମାନେ ଇ ସବୁ ଜିନିଷ ମାନେ ନେଇ କରିବେ, ଇ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣମାନେ ଇ ଜିନିଷ ସବୁ ନେଇ କରିବେ ବୋଲେ ହୁଏତ ଆପଣଙ୍କର ନାଁ ପିଏମ୍ କିଷାନ ଯୋଜନା, ଯେନ୍ଟାକି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାନୁ ଆପଣଙ୍କର ନାଁ କଟିଯାଇପାରେ ଆଉ ଆପଣକେ ଆଉ 19ତମ କିସ୍ତିର ଟଙ୍କା କି କାଣା ଆଉ ଆଗକେ ବି ଆଉ କେବେ ବି ଆପଣକେ ଟଙ୍କା ନେଇ ମିଳିପାରେ। ତ ହେଥିଲାଗି ଫ୍ରେଣ୍ଡସ୍, ଆପଣଙ୍କର ଲାଗି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଇ ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଷ୍ଟକେ ଭିଡ଼ିଓ ବି ଲାଇକ୍ କରିବେ। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ସାରିଲା ପରେ ପାଖେ ଗୋଟେ ବେଲ୍ ଆଇକନ୍ ଆସବା, ଯେନ୍ନେ କି ଅଲ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ଏନ୍ତା ସବୁ ଅପଡେଟ୍ ଆସିଲେ ଆପଣମାନେ କେବେ ବି ମିସ୍ ନେଇ କରୁନ୍ ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡ, ସମୟ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେନ୍ଟାକି ଅଛେ କେନ୍ଦ୍ରୀୟ ସରକାରଙ୍କର ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା, ଯେନ୍ଟାକି ସରକାର ଆମକେ ପ୍ରତିବର୍ଷ ତିନି ଟାଇମ୍ 2-2 ହଜାର ଟଙ୍କା କରି କରି ପ୍ରତି ବର୍ଷ 6000 ଟଙ୍କା ଦିଆଯାଏସି, ଯେନ୍ନେ କି ପାଖାପାଖି 4,12,000 କିଷାନ ଭାଇ ଆଉ ଭଉଣୀମାନେ ସେନ ଲାଭଟା ଉଠାସନ୍। ବାକି ଫ୍ରେଣ୍ଡସ୍, ଯେନ୍ଟା ରହିଛେ, ଯଦି ଆପଣମାନେ ଏଇ କାମ ନେଇ କରିବେ ବୋଲେ ଆପଣକେ 2000 ଟଙ୍କା ବି ଆଉ ନେଇ ମିଲେନା। ତ ହେଥିଲାଗି ଫ୍ରେଣ୍ଡସ୍ ଦେଖୁନ୍, ତ ଯେତେବେଲେ ଆଗୁ ଇ ଯେନ୍ ପିଏମ୍ କିଷାନ ଯୋଜନା ନେଇଥାଇ, ତ ଆଗେ କାଣା ବହୁତ କିଷାନ ମନକେ, ଭାଇ ଭଉଣୀ ମନକେ ଉଧାର ନେବାକେ ପଡ଼େ ଆଉ ଉଧାର ଆନି ସାରିଲା ପରେ ଏକା ଚାଷ ନେ ସେ ପଇସାଟା ଲଗାବାକେ ପଡ଼େ। ବାକି ଯେତେ ଦିନନୁ ଇ କେନ୍ଦ୍ର ସରକାର, ଆମର ସରକାର ମାନେ ଇ 2-2 ହଜାର ଟଙ୍କା ଦଉଛନ୍, ଆମକେ ଆଉ ଉଧାର ଆନବାକେ ନେଇ ପଡ଼ବାର୍ ନାଇଁ। ଇନର୍ କାମ ଏକା ଆମେ ଚାଷ ନେ ଲଗେଇ ପାରୁଛୁଁ, ଆମର ପ୍ରଫିଟ୍ ବି ଆମେ ଆନି ପାରୁଛୁଁ। ତ ଫ୍ରେଣ୍ଡସ୍, ହେଥିର୍ଲାଗି ତ ଗୋଟେ ନୂଆ ରୁଲ୍ ବାହାର କରିଦେଇଛନ୍, ଯେନ୍ଟାକି ଗୋଟେ ଡେଡ଼ଲାଇନ୍ ଅଛେ, ସେ ଲାଷ୍ଟ ହଉଛେ 31 ଡିସେମ୍ବର। ଆପଣକେ ସେନେ ଫାର୍ମର ରେଜିଷ୍ଟ୍ରେସନ୍ ଅଛେ, ଯେନ୍ଟାକି ପଞ୍ଜୀକରଣ କରାବାକେ ପଡ଼ବା ଆପଣକେ। ଯଦି ଯେନ୍ ମାନେ ନେଇ କରାବେ ବୋଲେ ସେମାନଙ୍କର ନାଁଟା ହୁଏତ କଟି ଯାଇପାରେ ଆଉ ସେମାନକେ 19ତମ କିସ୍ତି ବି ଆଉ ନେଇ ମିଲେ ନା। ବାକି ଯେନ୍ ମାନେ ଫାର୍ମର ରେଜିଷ୍ଟ୍ରେସନ୍ ନେ ତାଙ୍କର ପଞ୍ଜୀକରଣ କରିଦେବେ ବୋଲେ ସେମାନକେ ଆଗକେ ଆସବା ବହୁତଟେ ଲାଭ ମନେ ମିଲବା ଆଉ ସେମାନକେ କିସ୍ତି ମନେ ବି ସବୁଟା ମିଳିଯିବା। ବାକି ତ ଆପଣମାନେ ଭାବୁଥିବେ ଏବେ ଇ ଯେନ୍ ଫାର୍ମର ପଞ୍ଜୀକରଣଟା, ରେଜିଷ୍ଟ୍ରେସନ୍ ଆମେ କେନେ କରମୁ, ଫାର୍ମର ରେଜିଷ୍ଟ୍ରେସନର ପଞ୍ଜୀକରଣ ଆମେ କେନେ କରମୁ? ଆପଣମାନେ ଆପଣଙ୍କର ମୋବାଇଲରେ ବି କରିପାରିବେ, କିଷାନ ୱେବ୍ ପୋର୍ଟାଲକେ ଯାଇକିନା ଆପଣମାନେ କରିପାରିବେ। ତାପରେ ଆପଣମାନେ ଜନସେବା କେନ୍ଦ୍ରକେ ଯାଇକିନା ବି ଆପଣମାନେ କରିପାରିବେ। ବାକି ଏବେ ଗୋଟେ ଆପଣଙ୍କର ମନେ ଗୋଟେ ଡାଉଟ୍ ଆସୁଥିବା ଯେ ପଞ୍ଜୀକରଣ ତ କର୍ମୁ ସେଟା ଜାଣିଲୁ, ବାକି କର୍ମୁ କେନ୍ତା କିନା କର୍ମୁ ସେଟା ବି ଜାଣିଲୁ, ବାକି ଆମେ କେନ୍ କେନ୍ ସବୁ ଡକୁମେଣ୍ଟ ମନେ ଲାଗ୍ବା? ତ ଫ୍ରେଣ୍ଡସ୍, ଡକୁମେଣ୍ଟ ଭଲ ଭାବରେ ଶୁଣିନନ୍। ଆପଣଙ୍କର ନାଁର ପ୍ରୁଫ୍ ଯେନ୍ତାକି ଆଧାର କାର୍ଡ଼ ହେଇଯିବା, ଦେନ୍ ଆପଣଙ୍କର ଫ୍ୟାମିଲି ID card ହେବା ଅଛେ ବୋଲେ ନେଇଯିବେ, ନାଇଁ ହେଲେ ଆପଣଙ୍କର ରାସନ କାର୍ଡ଼ ବି ନେଲେ ଚଲବା। ଆପଣମାନେ ଆପଣମାନଙ୍କର ମୋବାଇଲ ନା କରିପାରିବେ ତ କରିବେ, ନାଇଁ ହେଲେ ଯଦି ଆପଣମାନେ ନେଇ ଜାନବେ ବୋଲେ ଆପଣଙ୍କର ଜନସେବା କେନ୍ଦ୍ରକେ ଯାଇକିନା ବି ଆପଣମାନେ ଆପଣଙ୍କର ପଞ୍ଜୀକରଣଟା କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ପୁରା ଧ୍ୟାନ ରଖିଥିବେ ଯେ ଲାଷ୍ଟ ହଉଛେ 31 ଡିସେମ୍ବର 2024। ତ ବହୁତ ଜଲ୍ଦି ଶେଷ ହେବାକେ ଯାଉଛେ ଆମର 2024 ଇୟର୍ ଆଉ 2025 ଷ୍ଟାର୍ଟ ହେବାକେ ଯାଉଛେ। ତ ଯେତେ ଜଲ୍ଦି ହଉଛେ ଏଇ ପଞ୍ଜୀକରଣଟା କରିଦଉନ୍ ଆଉ ଆପଣମାନେ ଆପଣଙ୍କର ଲାଭଟା ଜାରି ରଖୁନ୍। ଆଉ ଗୋଟେ କଥା ବି ଫ୍ରେଣ୍ଡ, ଯେନ୍ଟାକି 19ତମ କିସ୍ତି ତ ମିଲି ସାରିଲାନେ ଆଉ 19ତମ, 18ତମ କିସ୍ତି ତ ମିଲି ସାରିଲାନେ ଆଉ 19ତମ କିସ୍ତି ଆଗକେ ମିଲବାକେ ଯାଉଛେ, ଯେନ୍ଟାକି ପ୍ରପର୍ ଡେଟ୍ ଏବେ ତକ୍ ଆନାଉନ୍ସ ନାଇଁ ହେବାର୍ ତାଲି। ଖାଲି କୁହାଯାଉଛି ଯେ ମେ ବି ଜାନୁଆରୀ ନା କି ଫେବୃଆରୀ ନା କି ମାର୍ଚ୍ଚ ଭିତରେ ଆମକେ 19ତମ କିସ୍ତିଟା ମିଲିଯିବା। 2025 ମାର୍ଚ୍ଚ ଭିତରେ 19ତମ କିସ୍ତିର ପଇସାଟା ମିଲିଯିବା। ବାକି କେତେ ଦୂର କାଣା ସରକାର କାଣା କରବେ, କାଣା ନାଇଁ, ଯେନ୍ତାକି ସୁଭଦ୍ରା ଯୋଜନା ଆପଣମାନେ ଗୁନ୍ଦଲୁଥିବେ, ବହୁତଟେ ଗୁନ୍ଦଲଉଛନ୍, 25 ତାରିଖ କହୁଛନ୍, ଦେନ୍ 30 ତାରିଖ କହୁଛନ୍, ଏନ୍ତା କରିକିନା ଆଗକେ ବଢ଼ାତେ ନଉଛନ୍। ତ ଆଶା କରୁଛେ ଫ୍ରେଣ୍ଡସ୍, ଆପଣଙ୍କର ପିଏମ୍ କିଷାନ ଯୋଜନାର ଏନ୍ତା ସବୁ ଘୋଟାଲା ନେଇ କରୁନ୍ ଆଉ ଅଲଗା କିଛି କାରଣ ଲାଗି ସେମାନେ ଲେଟ୍ଟା ନେଇ କରୁନ୍। ଆପଣକେ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି 19ତମ କିସ୍ତିର ଟଙ୍କାଟା ଦେଇଦଉନ୍, ଯେନ୍ ଦ୍ୱାରା କି ଆଗକେ ଲୋକମାନେ ଚାଷ କରିପାରୁନ୍। ଠିକ୍ ଅଛେ। ଆଉ ଗୋଟେ ବି କଥା ଫ୍ରେଣ୍ଡ, ଯଦି ଆପଣଙ୍କର ଜମି ଅଛେ ଆଉ ଆପଣମାନେ ଜମିର ଭେରିଫିକେସନ୍ ନେଇ କରବାର୍, eKYC ନେଇ କରବାର୍ ବୋଲେ ଆପଣମାନେ ଯେତେ ଶୀଘ୍ର ହଉଛେ ସେତେ ଶୀଘ୍ର ଆପଣମାନେ eKYCଟା କରିଦଉନ୍। କାଁ କରି ଆଗକେ କାଣା ହେବା କାଣା ନାଇଁ ଆମେ କହି ନାଇଁ ପାରୁ। ତ ହେଥିର୍ ଲାଗି ଆପଣମାନଙ୍କର ଯେତେ ବି ଜମି ଅଛେ ଭେରିଫିକେସନ୍ କରିଦିଅ, ତାରପରେ ଆପଣଙ୍କର ପଇସାଟା ଆପଣମାନକେ ମିଲିଯିବା। ଆଉ ମେନ୍ କଥା ଫ୍ରେଣ୍ଡସ୍, 31 ଡିସେମ୍ବର ହଉଛେ ଲାଷ୍ଟ ତାରିଖ। ଆପଣମାନେ ଯେତେ ଜଲ୍ଦି ହଉଛେ ହେତେ ଜଲ୍ଦି ଆପଣଙ୍କର eKYC ହଉ ଆଉ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ପଞ୍ଜୀକରଣ ଆପଣମାନେ କରିଦଉନ୍, ନାଇଁ ହେଲେ ଆପଣମାନକେ ନେଇ ମିଲେ। ଆଉ ଥରେ କହିଦେଉଛେ।
ଯଦି ଆପଣମାନେ ନେଇ କରବେ, ଆପଣକେ କିସ୍ତି ତ ନେଇ ମିଲେ ନେଇ ମିଲେ, ଆଉ ବାକି ସବୁ ଯେତେ ବି ଲାଭ ଅଛେ ଆଗକେ ଆସବାକେ ଯାଉଛେ, ସେଟା ବି ଆପଣମାନେ ଆଉ ଲାଭଟା ଉଠେଇ ନେଇ ପାରୁନ୍। ତ ଯେତେ ଶୀଘ୍ର ହଉଛେ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଘର ପରିବାର ଲୋକମାନଙ୍କର ସାଙ୍ଗେ ଏଇ ଭିଡ଼ିଓଟା ସେୟାର କରୁନ୍, ସେମାନେ ବି ଜାଣୁନ୍ ଆଉ ସେମାନେ ବି ଜଲ୍ଦି eKYC ଆଉ ପଞ୍ଜୀକରଣଟା କରିନଉନ୍। ଠିକ୍ ଅଛେ, ଯଦି ଭିଡ଼ିଓ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଆମର ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ ବୋଲେ ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେଇ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏନ୍ତା ସବୁ ଅପଡେଟ୍ ଆମେ ମାନେ ଦଉଥିସୁଁ, ତ ଆମର ଚ୍ୟାନେଲରେ ଯୋଡ଼ି ହେଇକିନା ରହିଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲି, ଧନ୍ୟବାଦ।